Hello friends, welcome back to my channel. Friends, ଦେଖନ୍ତୁ, ଆଜିର ଏଇ ଭିଡ଼ିଓରେ ଆମେ ରିଜନାଲ୍ ବିଇଡ଼ି ଆଉ ଆପଣଙ୍କର ଓଡ଼ିଶା ବିଇଡ଼ି ଏକ୍ଜାମ୍ ପାଇଁ ତ ଟିଚିଂ ଆପ୍ଟିଚ୍ୟୁଡ଼୍ର କିଛିଟା ଇମ୍ପୋର୍ଟାଣ୍ଟ MCQ question discussion କରିବା, ଯେଉଁଟାକି ଆଗକୁ ଆସୁଥିବା ଆପଣଙ୍କର ଦୁଇଟାଙ୍କ ଏକ୍ଜାମ୍ର ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। So friends, let us start. First question, question number ଆପଣଙ୍କ ପାଇଁ 21 ଟୁ କ'ଣ ଦେଲା? କ୍ୱେଶ୍ଚନ୍ ନମ୍ବର ଆପଣଙ୍କ ପାଇଁ 21 ଦେଲା, teacher use visual aid to make learning. So ଆପଣଙ୍କର ଟିଚର୍ ମାନେ ଆପଣଙ୍କୁ କହିଲା, ଶିକ୍ଷକ ଯଦି ଭିଜୁଆଲ୍ ଏଡ଼୍ର ୟୁଜ୍ କରିବେ କ୍ଲାସ୍ରେ, ମାନେ ଟିଚିଂ କରିବାରେ ଯଦି ଆପଣଙ୍କର ପଢ଼ାଇବା ସମୟରେ ଭିଜୁଆଲ୍ ଏଡ଼୍ର ବ୍ୟବହାର କରିବେ, ତାହେଲେ ଆପଣଙ୍କର କ'ଣ ହେବ? ସୋ ଆପଣଙ୍କ ଲର୍ଣ୍ଣିଂଟା ମୋର୍ ଇଫେକ୍ଟିଭ୍ ହେବ ବା ଲର୍ଣ୍ଣିଂଟା ମୋର୍ ଆପଣଙ୍କର ଇଣ୍ଟରେଷ୍ଟିଂ ହେବ। ସୋ ରାଇଟ୍ ଆନ୍ସର୍ ହେଇଯିବ ଏ ଅପସନ୍, ଇଣ୍ଟରେଷ୍ଟିଂ ଆହୁରି ହେବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ଆପଣଙ୍କୁ ଦେଲା, effective communication takes place when teacher, ମାନେ ଆପଣଙ୍କୁ କହିଲା ଆପଣଙ୍କର ପ୍ରଭାବଶାଳୀ କମ୍ୟୁନିକେସନ୍ କେତେବେଳେ ଆପଣଙ୍କର ହେବ? ଇଫେକ୍ଟିଭ୍ କମ୍ୟୁନିକେସନ୍ ଆମେ କେତେବେଳେ କହିବା? ଯେତେବେଳେ ହୋଲ୍ କ୍ଲାସ୍ର ଇଣ୍ଟରାକ୍ସନ୍ ହେବ। ହୋଲ୍ କ୍ଲାସ୍ର ଇଣ୍ଟରାକ୍ସନ୍ ହେବ ମିନ୍ସ ଆପଣଙ୍କର ବୋଥ୍ ଆପଣଙ୍କର ଷ୍ଟୁଡେଣ୍ଟଙ୍କର ଇନଭଲଭମେଣ୍ଟ ରହିବ ଟିଚରଙ୍କ ସାଙ୍ଗରେ, ଷ୍ଟୁଡେଣ୍ଟଙ୍କର ଇନଭଲଭମେଣ୍ଟ ରହିବ ଟିଚରଙ୍କ ସାଙ୍ଗରେ। That means involve students in teaching learning process, ମାନେ ଆପଣଙ୍କର ଯେଉଁ ଶ୍ରେଣୀଗୃହ ଶିକ୍ଷାଦାନ ଯେଉଁ ହେବ, ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍, ସୋ ସେଥିରେ ଆପଣଙ୍କର ଷ୍ଟୁଡେଣ୍ଟମାନଙ୍କର ମଧ୍ୟ ଭୂମିକା ରହିବ। ସୋ ସେତେବେଳେ ଯାଇ ଆପଣଙ୍କର ଗୋଟେ ଇଫେକ୍ଟିଭ୍ କମ୍ୟୁନିକେସନ୍ ହେଲା ବୋଲି ଆମେ କହିବା। ସୋ ଅପସନ୍ ଆପଣଙ୍କର ବି କରେକ୍ଟ ବା 2 କରେକ୍ଟ। ଦେନ୍ ନେକ୍ସଟ ଆପଣଙ୍କୁ ଦେଲା, student should prefer those teachers who, ମାନେ ଆପଣଙ୍କୁ କହିଲା ଷ୍ଟୁଡେଣ୍ଟ ମାନେ ପିଲାମାନେ ଆପଣଙ୍କର କେଉଁ ପ୍ରକାର ଶିକ୍ଷକଙ୍କୁ ଭଲ ପାଇଥାନ୍ତି ଜେନେରାଲି ପଚାରୁଛି। ସୋ ଅପସନ୍ ନମ୍ବର ଏରେ ଦେଲା ଆପଣଙ୍କୁ ଦେଲା dictate note in the class, then ଆପଣଙ୍କୁ ଦେଲା give important question before exam, then ଆପଣଙ୍କୁ ଦେଲା can clarify their difficulties related to subject and matter, then next ଦେଲା ଆପଣଙ୍କୁ ଆଣ୍ଡ ଦେମସେଲ୍ଫ ଡିସିପ୍ଲିନ୍। ସୋ ଆପଣଙ୍କୁ କହିଲା, ସୋ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ପିଲାମାନେ କେଉଁ ପ୍ରକାର ଶିକ୍ଷକଙ୍କୁ ଭଲ ପାଇଥାନ୍ତି? ଜେନେରାଲି ଯେଉଁମାନେ କି ତାଙ୍କର ସବୁ ପ୍ରକାର ଆପଣଙ୍କର ଡିଫିକଲ୍ଟିକୁ ସଲ୍ଭ କରିଥାନ୍ତି, ତାଙ୍କର ଡିଟେଲ୍ସ ଆପଣଙ୍କର କ'ଣ ନା ଆପଣଙ୍କର ସବଜେକ୍ଟ ରିଲେଟେଡ଼ ପ୍ରୋବ୍ଲେମ୍ ତାଙ୍କର ସଲ୍ଭ କରିଥାନ୍ତି। ସୋ ସେମାନଙ୍କୁ ହିଁ ଆପଣଙ୍କର ପିଲାମାନେ ଆପଣଙ୍କର ବେଶୀ କ'ଣ କରିଥାନ୍ତି ନା ଭଲ ପାଇଥାନ୍ତି। ସୋ ଅପସନ୍ ଆପଣଙ୍କର 3 ହେଇଯିବ right answer, can clarify their difficulties related to subject matter, option 3 correct. Then next ଆପଣଙ୍କୁ ଦେଲା, a child may have hearing impairment if he or she. So ଆପଣଙ୍କୁ କହିଲା ମାନେ ଗୋଟେ ପିଲାର ଆପଣଙ୍କର ହିୟରିଂ ଇମ୍ପେୟାରମେଣ୍ଟ ମାନେ କିଛି ଆପଣଙ୍କର ଶୁଣିବାରେ କିଛି ପ୍ରୋବ୍ଲେମ୍ ଅଛି। ସୋ ତାହେଲେ ଆପଣଙ୍କର child may have hearing impairment if he or she ଦେଲା ଆପଣଙ୍କୁ ସ୍ପିକ୍ସ ଅନୟୁଜୁଆଲ୍ ଲାଉଡ୍, ମାନେ ଆପଣଙ୍କର ଅଯଥାରେ ବହୁତ ଜୋର ପାଟିରେ ମାନେ ଆପଣଙ୍କର ପାଟି କରିବା ନା ଆପଣଙ୍କୁ ଦେଲା comes closer to the speaker during ଆପଣଙ୍କର ଆପଣ ଦେଲା କନଭରସେସନ୍, ଦେନ୍ ଦେଲା ଜେନେରାଲି ସେଜ୍ ଆପଣଙ୍କର please repeat to the teacher ନା all the above. So right answer ଦେଖନ୍ତୁ, ଅଲ୍ the above ଅଛି ମାନେ ଆପଣଙ୍କର ହେଇଯିବ କ'ଣ ନା ଅଲ୍ ଅଫ୍ the above, ମାନେ ଅପସନ୍ ଆପଣଙ୍କର 4 ହେଇଯିବ right. Then next question, next ଆପଣଙ୍କୁ ଦେଲା, a teacher uses audio visual materials during teaching learning process to. So ଆପଣ କହିଲେ ଯଦି ଆପଣଙ୍କର ଶ୍ରେଣୀଗୃହ ଶିକ୍ଷାଦାନରେ ଆପଣଙ୍କର ଯଦି କ'ଣ ନା ଅଡ଼ିଓ ଭିଜୁଆଲଟା ୟୁଜ୍ କରାହେଉଛି, ଅଡ଼ିଓ ଭିଜୁଆଲ୍ ମେଟେରିଆଲ୍ ଆପଣଙ୍କର ଟିଚର୍ ୟୁଜ୍ କରୁଛନ୍ତି, ସୋ ସେଥିରେ ଆପଣଙ୍କର କ'ଣ ହେବ? ଆହୁରି ଆପଣଙ୍କର ଟିଚିଂ ଲର୍ଣ୍ଣିଂ ପ୍ରୋସେସଟା ଆହୁରି ଇଫେକ୍ଟିଭ୍ ହେଇପାରିବ, ତାକୁ ଆହୁରି ତାଙ୍କର ମାନେ କ'ଣ ଟିଚିଂ ଲର୍ଣ୍ଣିଂ ପ୍ରୋସେସକୁ ଆହୁରି ଏନହାନ୍ସ କରିପାରିବା। ସୋ ଅପସନ୍ ଏ କରେକ୍ଟ, ମାନେ enhance the concentration and learning in students, ମାନେ ଷ୍ଟୁଡେଣ୍ଟମାନଙ୍କୁ ମାନେ ଆପଣଙ୍କର ପଢ଼ିବାର ମାନେ ଆପଣଙ୍କ ଇଣ୍ଟରେଷ୍ଟ ଆହୁରି କ୍ରିଏଟ୍ ହେଇପାରିବ। ଅପସନ୍ ହେଇଯିବ 1 ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ନେକ୍ସଟ ଆପଣଙ୍କୁ ଦେଲା, if a teacher is not able to answer the question of the student, he or she would, ମାନେ ଆପଣଙ୍କୁ କହିଲା ଯଦି ଆପଣଙ୍କର ଷ୍ଟୁଡେଣ୍ଟ ଆପଣଙ୍କୁ କ୍ୱେଶ୍ଚିନ୍ ପଚାରୁଛି, ଯଦି ଶିକ୍ଷକ ସେ କ୍ୱେଶ୍ଚିନ୍ଟାକୁ ଆନ୍ସର୍ ଦେଇପାରୁନାହାନ୍ତି, ତ ତାହେଲେ ସେ କ'ଣ କରିବା ଉଚିତ? ସେ କ'ଣ କରିବା ଉଚିତ ନା ସିଏ ସେ କ୍ୱେଶ୍ଚିନ୍ଟାକୁ ଆପଣଙ୍କ ପିଲାଙ୍କୁ କହିବା ଉଚିତ ଯେ ସିଏ ନେକ୍ସଟ କ୍ଲାସ୍ରେ ସେ ଆପଣଙ୍କର କ୍ୱେଶ୍ଚିନ୍ଟାକୁ କହିବେ। ସୋ ସେଇଟା କହିବା ଉଚିତ। ସୋ ରାଇଟ୍ ଆନ୍ସର୍ ହେଇଯିବ। ସୋ ଦେଖନ୍ତୁ, ଏଇଟା ଆପଣଙ୍କର ହେବନି ଯେ ଆପଣଙ୍କର ସେଟା କହିପାରିବେନି ଯେ ସେ କ୍ୱେଶ୍ଚିନ୍ଟା ରଙ୍ଗ ଅଛି, ତାକୁ କହିପାରିବେନି ଯେ ଆପଣଙ୍କର ଇଗ୍ନୋର କରିପାରିବେନି। ସୋ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା say that he or she will answer after consultation, ମାନେ କିଛି ରେଫରେନ୍ସ ଜାଣିଲା ପରେ ସେ କ୍ୱେଶ୍ଚିନ୍ ଯଦି ଜାଣିନଥିବେ, ସେ କିଛି ନିଜେ ରେଫରେନ୍ସ ନେଲା ପରେ ସେ ଆନ୍ସର୍ଟାକୁ ପିଲାକୁ କହିବେ। ଅପସନ୍ ଏ ହେଇଯିବ ରାଇଟ୍। ଦେନ୍ ନେକ୍ସଟ ନେକ୍ସଟ ଆପଣଙ୍କୁ ଦେଲା, a democratic society is one which. Democratic society କହିଲେ କ'ଣ? ଡେମୋକ୍ରାଟିକ୍ ମିନ୍ସ ଆପଣଙ୍କର ସ୍ୱାଧୀନ। ସ୍ୱାଧୀନ କହିଲେ ଆପଣଙ୍କର ଫ୍ରିଡ଼ମ୍, ଇକ୍ୱାଲିଟି, ଦେନ୍ ଆପଣଙ୍କର ଜଷ୍ଟିସ୍। ସମସ୍ତଙ୍କୁ ଇକ୍ୱାଲ୍ ଜଷ୍ଟିସ୍ ମିଳୁଥିବ, ଇକ୍ୱାଲ୍ ଫ୍ରିଡ଼ମ୍ ମିଳୁଥିବ, ଇକ୍ୱାଲ୍ ଆପଣଙ୍କର ସମସ୍ତଙ୍କୁ ମାନେ ଆପଣଙ୍କର ସମାନ ଭାବରେ, ମାନେ ସମାନ, ମାନେ ଆପଣଙ୍କର ସମାନ ଭାବରେ ସମସ୍ତଙ୍କୁ ଦେଖାଯାଉଥିବ। ସୋ ଅପସନ୍ ଏ ହେଇଯିବ ରାଇଟ୍। ଫ୍ରିଡ଼ମ୍ ମାନେ ଡେମୋକ୍ରାଟିକ୍ ସୋସାଇଟି କହିଲେ follows the principle of equality, freedom, fraternity and justice. Option A correct. Then next ଆପଣଙ୍କୁ ଦେଲା, a student is coming late every day for the last one week, you will. ମାନେ ଆପଣଙ୍କୁ କହିଲା ଗୋଟେ ଷ୍ଟୁଡେଣ୍ଟସ୍ ଆପଣଙ୍କର କ'ଣ ନା ସବୁବେଳେ ଗୋଟେ ୱିକ୍ ହେବ, ଲାଷ୍ଟ ୱାନ୍ ୱିକ୍ ହେବ, ସେ ଆପଣଙ୍କର କ୍ଲାସ୍କୁ ଲେଟ୍ରେ ଆସୁଛି। ତ ତାହେଲେ ଆପଣ କ'ଣ କରିବେ? ସୋ ଆପଣ ତାର ମାନେ ସେ ଲେଟ୍ ଆସିବାର କାରଣ ବୁଝିବେ। କ'ଣ ଲେଟ୍ ଆସିବାର କାରଣ ବୁଝିବେ। ସୋ ଅପସନ୍ କେତେ ହେଇଯିବ? Talk and try to understand the reason for coming late. ମାନେ ସେ ଯେଉଁ ଲେଟ୍ରେ ଆଉଛି, ତ ତାର କାରଣ ଜାଣିବାକୁ ଆପଣ ଚେଷ୍ଟା କରିବେ। ମାନେ ଅପସନ୍ ଫୋର୍ ହେଇଯିବ right. Then next question. Next ଆପଣଙ୍କୁ ଦେଲା question number 29, which of the following practices will best prevent the spread of illness such as common cold? Suppose ଆପଣଙ୍କର କ୍ଲାସରୁମ୍ ଯେଉଁ ମାନେ ଆପଣଙ୍କର ଯେଉଁ କ୍ଲାସ୍ରେ ପିଲା ବସୁଛନ୍ତି, ସୋ ସେଥିଲାଗି ଆପଣଙ୍କର କମନ୍ କୋଲ୍ଡ ସପୋଜ୍ ଆପଣଙ୍କର କ୍ଲାସ୍ରେ ବ୍ୟାପୁଛି। ସୋ ତାକୁ ଆପଣଙ୍କର କ'ଣ ନା ପ୍ରିଭେଣ୍ଟ କରିବା ପାଇଁ ସୋ କ'ଣ କରିବା ଉଚିତ? ମାନେ ଆପଣଙ୍କର ସମସ୍ତଙ୍କୁ କ'ଣ କରିବା ଉଚିତ? ଅପସନ୍ରେ ଦେଲା telling students not to share food with their classmates, ନା ଦେଲା ନେକ୍ସଟ ଆପଣ giving students handkerchief to keep them clean. So ଏଇଟା ହେଇପାରିବ। ସୋ ଆପଣଙ୍କର ସମସ୍ତ ଷ୍ଟୁଡେଣ୍ଟକୁ କ'ଣ ନା ଆପଣଙ୍କର ହ୍ୟାଣ୍ଡକର୍ଚିପ୍ ବ୍ୟବହାର କରିବାକୁ କହିବେ, ଯେଉଁଥିରେ ଆପଣଙ୍କର ସମସ୍ତଙ୍କର କ'ଣ ନା ଆପଣଙ୍କର ହାତ କ୍ଲିନ୍ ରହିବ। ସମସ୍ତେ ଆପଣଙ୍କର ହାତକୁ କ୍ଲିନ୍ ରଖିପାରିବେ ଆପଣଙ୍କର ହ୍ୟାଣ୍ଡକର୍ଚିପ୍ ବ୍ୟବହାର କରି। ସୋ ଅପସନ୍ ଆପଣଙ୍କର ଟୁ ହେଇପାରିବ। Then next, which of the following is not learn? So ଆ ଭିତରୁ କେଉଁଟିକୁ ଆପଣଙ୍କର ଲର୍ନ କରିପାରନ୍ତି ନାହିଁ? ଆ ଭିତରୁ କାହାକୁ ଆପଣଙ୍କର ଶିଖିପାରନ୍ତି ନାହିଁ? ସୋ ଆପଣଙ୍କର ଆଟିଚ୍ୟୁଡ଼୍ ଦେଇଛି, ରିଫ୍ଲେକ୍ସେସ୍ ଦେଇଛି, ଆପଣଙ୍କର ଇଣ୍ଟରେଷ୍ଟ ଦେଇଛି, ହାବିଟ୍ସ ଦେଇଛି। ସୋ କାହାକୁ ନା ଆପଣଙ୍କର ଆଟିଚ୍ୟୁଡ଼କୁ। କାହାକୁ ଶିଖିପାରନ୍ତିନି? ଆଟିଚ୍ୟୁଡ଼କୁ। ମାନେ ଅପସନ୍ ଏ ହେଇଯିବ ରାଇଟ୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ଦେଲା, when there is a fight among students, a good teacher. ଯଦି ଆପଣଙ୍କର କ'ଣ ନା ଆପଣଙ୍କର ଷ୍ଟୁଡେଣ୍ଟମାନଙ୍କ ଭିତରେ କଳି ଲାଗିଛି, ତ ଯଦି ଆପଣଙ୍କର ଜଣେ ଯିଏକି ଭଲ ଟିଚର୍ ହେଇଥିବେ, ସିଏ ଆପଣଙ୍କର କ'ଣ କରିବାକୁ ଚେଷ୍ଟା କରିବେ ନା ସିଏ ଆପଣଙ୍କର ଷ୍ଟୁଡେଣ୍ଟମାନଙ୍କର ପ୍ରୋବ୍ଲେମ୍, ଆପଣଙ୍କର ଫାଷ୍ଟ କ'ଣ ନା ଷ୍ଟୁଡେଣ୍ଟମାନଙ୍କର ପ୍ରୋବ୍ଲେମକୁ ଶୁଣି ତାଙ୍କ ଭିତରେ ଆପଣଙ୍କର କ'ଣ ଆପୋଷ ବୁଝାମଣା କରିବାକୁ ଚାହିଁବେ। ସୋ ଅପସନ୍ ଥ୍ରୀ ହେଇଯିବ right, listen to their problem carefully and involve them jointly. ମାନେ ଅପସନ୍ ଥ୍ରୀ ହେଇଯିବ ରାଇଟ୍। ଦେନ୍ ନେକ୍ସଟ ଆପଣଙ୍କୁ ଦେଲା ଆପଣଙ୍କର Kavaratti is the capital of. So ଯେଉଁ କହିଲା କାଭାରାତିଟା କାହାର କ୍ୟାପିଟାଲ? ସୋ ଅପସନ୍ ଏରେ ଦେଇଛି Arunachal Pradesh, Andaman Nicobar, Lakshadweep, none of the above. So କାବାଦ୍ୱୀପ, ଆପଣଙ୍କର କାଭାରାତି ହେଉଛି ଆପଣଙ୍କର ଲାକ୍ଷାଦ୍ୱୀପର। ଅପସନ୍ ଥ୍ରୀ ହେଇଯିବ କରେକ୍ଟ। ଦେନ୍ ନେକ୍ସଟ ଦେଲା, mid day meal is provided to children studying in. ଆପଣଙ୍କର ଯେଉଁ ମିଡ୍ ଡେ ମିଲ୍ ରହିଲା, ମଧ୍ୟାହ୍ନ ଭୋଜନ ରହିଲା, ସୋ କେଉଁ ପ୍ରକାର ଆପଣଙ୍କର ଷ୍ଟୁଡେଣ୍ଟମାନଙ୍କୁ, ଚିଲଡ୍ରେନ୍ମାନଙ୍କୁ, ଯେଉଁମାନେ କି ସ୍କୁଲରେ ପଢ଼ୁଛନ୍ତି, ତାଙ୍କୁ ଦିଆଯାଏ? ସୋ ଆପଣ ଜାଣିଥିବେ, ଯେଉଁମାନେ କି ଆପଣଙ୍କର ପ୍ରାଥମିକ ସ୍କୁଲରେ ପଢ଼ୁଥାନ୍ତି ତାଙ୍କୁ ଦିଆଯାଇଥାଏ ପ୍ରାଥମିକ ସ୍କୁଲ। ସୋ ପ୍ରାଥମିକ school means elementary school. So option A correct. Then next ଆପଣଙ୍କୁ ଦେଲା, which of the following is a part of program ପଢ଼େ ଭାରତ ବଢ଼େ ଭାରତ? ସୋ ଆପଣଙ୍କର ଏଇ ଯେଉଁ ପ୍ରୋଗ୍ରାମଟା ରହିଲା ପଢ଼େ ଭାରତ ବଢ଼େ ଭାରତ ପ୍ରୋଗ୍ରାମ, ସୋ ଏଇ ପ୍ରୋଗ୍ରାମର ଆ ଭିତରୁ କେଉଁଠି ଗୋଟେ ମାନେ ଆପଣଙ୍କର ପାର୍ଟ, ଅଂଶ କେଉଁଠି ଗୋଟେ? Early science, early mathematics, early attendance, early nutrition. So ମନେ ରଖିବେ, ପଢ଼େ ଭାରତ ବଢ଼େ ଭାରତର ଗୋଟେ ପାର୍ଟ ହେଉଛି ୟର୍ଲି ମ୍ୟାଥମେଟିକ୍ସ। ମାନେ ଅପସନ୍ ଆପଣଙ୍କର ଟୁ ହେଇଯିବ correct, option two, early mathematics. Then next question ଆପଣଙ୍କୁ ଦେଲା, ପ୍ରୋଗ୍ରାମ ଯେଉଁଟା ରହିଲା ଉଡ଼ାନ, ଏ ଯେଉଁ ଉଡ଼ାନଟା କହିଲା, ଉଡ଼ାନଟା ଜେନେରାଲି କାହା ପାଇଁ? ଏଇ ଯେଉଁ ଗଭର୍ଣ୍ଣମେଣ୍ଟର ଏଇ ଯେଉଁ ଆପଣଙ୍କର ଗଭର୍ଣ୍ଣମେଣ୍ଟର ସ୍କିମ୍ଟା ରହିଛି ଆପଣଙ୍କର ଉଡ଼ାନ, ଏଇ ସ୍କିମ୍ଟା ଜେନେରାଲି ଆପଣଙ୍କର ଗଭର୍ଣ୍ଣମେଣ୍ଟର କାହା ରିଲେଟେଡ଼? ସୋ ମନେ ରଖିବେ, ଏଇଟା ଆପଣଙ୍କର କେବଳ ଗାର୍ଲସମାନଙ୍କ ପାଇଁ, ଗାର୍ଲସ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇ ପ୍ରୋଗ୍ରାମଟା, girls students only. So right answer ହେଇଯିବ option A, girls students only. Then next question ଆପଣଙ୍କୁ ଦେଲା question number 36, as per 2011 census, 2011 ସେନ୍ସସ୍କୁ ଯଦି ଆମେ ଦେଖିବା, ପଚାରିଛି which state of India has the highest literacy rate? So ଆପଣଙ୍କର ସବୁଠୁ ସାକ୍ଷରତା ହାର କେଉଁଠାରେ ଅଧିକା? ସବୁଠୁ ସାକ୍ଷରତା ହାର ମନେ ରଖିବେ, ଆକର୍ଡ଼ିଂ ଟୁ 2011 ସେନ୍ସସ୍ ସବୁଠୁ କେରଳାରେ ଅଧିକା। ସବୁଠୁ କେଉଁଠି ଅଧିକା? କେରଳାରେ ଅଧିକା। ମାନେ option two correct. Then next question ଆପଣଙ୍କୁ ଦେଲା question number 37, children who misbehave in school need to be. So ଆପଣଙ୍କୁ କହିଲା children who misbehave in the school need to be. ଯେଉଁମାନେ କି ଆପଣଙ୍କର ଶ୍ରେଣୀରେ ଆପଣଙ୍କର ମାନେ ଆପଣଙ୍କର ସ୍କୁଲରେ କ'ଣ କରନ୍ତି? ମିସବିହେଭ୍ କରନ୍ତି। ମିସବିହେଭ୍ ମିନ୍ସ ଆପଣଙ୍କର କ'ଣ ନା ଯେଉଁମାନେ କି ଆପଣଙ୍କର ସ୍କୁଲରେ ଆପଣ କହିପାରିବେ ମାନେ ଆପଣଙ୍କର ଅସଦାଚରଣ କରନ୍ତି ଆପଣଙ୍କର, ସୋ ସେମାନଙ୍କର ତାଙ୍କୁ ଆପଣଙ୍କର କ'ଣ କରିବା ଉଚିତ? ସୋ ସେମାନଙ୍କୁ ଆପଣଙ୍କର କାଉନସିଲ୍ କରିବା ଉଚିତ, ମାନେ ତାଙ୍କୁ କିଛି ପରାମର୍ଶ ଦେବା ଉଚିତ, ପରାମର୍ଶ ଦେବା ଉଚିତ। ସୋ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ 2 ଆପଣଙ୍କର counsel. Then next question, students like teachers who are, ମାନେ ଆପଣଙ୍କର ଷ୍ଟୁଡେଣ୍ଟ ମାନେ କେଉଁ ପ୍ରକାର ଶିକ୍ଷକଙ୍କୁ ଭଲ ପାଇଥାନ୍ତି ପଚାରିଛି ଆପଣଙ୍କୁ। କେଉଁ ପ୍ରକାର ଶିକ୍ଷକଙ୍କୁ? ଯେଉଁମାନେ ଆପଣଙ୍କର କ'ଣ ନା ସେମାନଙ୍କର ପିଲାମାନଙ୍କର ରେଗୁଲାର କଣ୍ଟାକ୍ଟରେ ଥାଇକି ତାଙ୍କର ଆପଣଙ୍କର କ'ଣ କରିଥାନ୍ତି ନା ସବୁ ପ୍ରକାର ପ୍ରୋବ୍ଲେମକୁ ସଲ୍ଭ କରିଥାନ୍ତି। ସୋ ଅପସନ୍ 4 ହେଇଯିବ right. In regular contact with students and understand their problems, understand their personal problem, ମାନେ option 4 right. Then next ଦେଲା, a teacher while teaching a visually impaired child along with other students need to behave in a manner to, ମାନେ ଆପଣଙ୍କୁ କହିଛି ଯେତେବେଳେ ଆପଣଙ୍କର ଶିକ୍ଷକ ଗୋଟେ ଆପଣଙ୍କର ଯାହାକୁ ଆପଣଙ୍କର ଟିକେ ପାର୍ସିଆଲ୍ ମାନେ କମ୍ ଟିକେ ଦେଖାହେଉଥିବ, ଦୃଷ୍ଟିଶକ୍ତିଟା ଟିକେ କମ୍ ଥିବ, ସୋ ତାହେଲେ ଆପଣଙ୍କର ତାଙ୍କୁ ଯେତେବେଳେ ଜଣେ ଶିକ୍ଷକ ପଢ଼ଉଥିବେ, ଗୋଟେ କ୍ଲାସ୍ରେ ପଢ଼ଉଥିବେ, ସେ ଆପଣଙ୍କର କେଉଁ ପ୍ରକାର ଆଟିଚ୍ୟୁଡ଼୍ ଆପଣଙ୍କର ବିହେଭ୍ କରିବା ଉଚିତ, କେଉଁ ପ୍ରକାର ଆପଣଙ୍କର ବିହେଭ୍? ସୋ କ'ଣ କରିବା ଉଚିତ ନା ତା ପାଇଁ ଗୋଟେ ସିଟ୍, ସ୍ପେଶାଲ୍ ସିଟ୍ ଆରେଞ୍ଜ କରିବା ଉଚିତ, ମାନେ ତା'ର ଟିକେ ଫ୍ରଣ୍ଟରେ ସିଟ୍, ତା ପାଇଁ ଟିକେ ଫ୍ରଣ୍ଟରେ ସିଟ୍ ବ୍ୟବସ୍ଥା କରିବା ଉଚିତ। ଆଉ ଏମିତି ଭାବରେ ପଢ଼ାଇବା ଉଚିତ ଯେମିତିକି ସେ ପିଲାଟି ବୁଝିପାରିବ ଯାହାର ଆପଣଙ୍କର ଭିଜୁଆଲ୍ ଇମ୍ପେୟାର୍ଡ଼ ଅଛି, ସେ ପିଲାଟି ବୁଝିପାରିବ ଆଉ ଅନ୍ୟ ସମସ୍ତେ ମଧ୍ୟ ଇଜିଲି ବୁଝିପାରିବେ, ଯେମିତି କାହାର କିଛି ଅସୁବିଧା ନ ହେବ। ମାନେ ଅପସନ୍ 3 ହେଇଯିବ right answer. Then next question ଆପଣଙ୍କୁ ଦେଲା, a teacher to ensure maximum participation of students should make use of, ମାନେ ଆପଣଙ୍କୁ କହିଲା କ'ଣ ନା ଟିଚର୍ ଏନସିଓର ମ୍ୟାକ୍ସିମମ୍ ପାର୍ଟି, ମାନେ ଆପଣଙ୍କର ଶ୍ରେଣୀ ଗୃହରେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ପିଲା କେମିତି ଆଟେଣ୍ଡ କରିବେ କ୍ଲାସ୍। ସୋ ସେଥିପାଇଁ ଟିଚର୍ କ'ଣ କରିବା ଉଚିତ ନା ଟିଚର୍ ଆପଣଙ୍କର କିଛି ଟେକ୍ନୋଲୋଜି ୟୁଜ୍ କରିବା ଉଚିତ। କିଛି କ'ଣ ନା କିଛି ଟେକ୍ନୋଲୋଜିର ବ୍ୟବହାର କରିବା ଉଚିତ। ମିନ୍ସ ଆପଣଙ୍କର ସେ କିଛି ଅଡ଼ିଓ ଭିଜୁଆଲ୍ ଏଡ଼୍ ଯଦି ଆପଣ ୟୁଜ୍ କରୁଛନ୍ତି, ତ ପିଲାଙ୍କର ଇଣ୍ଟରେଷ୍ଟ ବଢ଼ିବ। ଇଣ୍ଟରେଷ୍ଟ ବଢ଼ିଲେ ତୁମର କ୍ଲାସ୍ ମାନେ ପିଲାଙ୍କର କ୍ଲାସ୍ରେ ପାର୍ଟିସିପେସନ୍ ବଢ଼ିବ। ମାନେ ଅପସନ୍ 4 ହେଇଯିବ right answer. Then next question ଦେଲା, a teacher to be effective in class should, ମାନେ ଆପଣଙ୍କୁ କହିଲା କେତେବେଳେ ଶ୍ରେଣୀ ଗୃହରେ ଜଣେ ଆପଣଙ୍କର ଶିକ୍ଷକ ଇଫେକ୍ଟିଭ୍ ମାନେ ପ୍ରଭାବଶାଳୀ ହେଇପାରିବେ, କେତେବେଳେ ପ୍ରଭାବଶାଳୀ ହେଇପାରିବେ ନା ଆପଣଙ୍କୁ ଦେଲା introduce the lesson before he or she start teaching. Then ଦେଲା have command over his or her language. Then ଆପଣଙ୍କୁ ଦେଲା ଆପଣଙ୍କର have command over his or her subject, all the above. So all the above ଅଛି ମାନେ ସୋ ଆପଣଙ୍କର ମ୍ୟାକ୍ସିମମ୍ ମୁଁ ଆପଣଙ୍କୁ କହିଛି 90% କେସ୍ରେ ଆପଣଙ୍କର all the above. So option ଆପଣଙ୍କର 4 ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ନେକ୍ସଟ ଆପଣଙ୍କୁ ଦେଲା the most important objective of co curricular activity in school. So co curricular activity ହେଲେ ଆପଣଙ୍କର କ'ଣ ହେବ? କୋ କରିକୁଲାର ଆକ୍ଟିଭିଟି ହେଲେ ସୋ ଆପଣଙ୍କର ମାନେ ଆପଣଙ୍କର ଯଦି କେବଳ ଶିକ୍ଷାଦାନ ମାନେ ଆପଣ କେବଳ ପଢ଼ିବେ, ସୋ ଆପଣ କେବଳ ପଢ଼ିବା ବିଷୟରେ ଜାଣିବେ, କେବଳ ପାଠ ବିଷୟରେ ଜାଣିବେ। କୋ କରିକୁଲାର ଆକ୍ଟିଭିଟି କଲେ ଆପଣଙ୍କର କ'ଣ ହେବ ନା ସବୁ ବିଷୟରେ ଆପଣ ଜାଣିପାରିବେ। All round development, all round development ମାନେ ଆପଣଙ୍କର ଆପଣ କହିପାରିବେ ମାନେ ଆପଣଙ୍କର ସବୁର ବିକାଶ ହୋଇପାରିବ। All round development of the children, ମାନେ ଅପସନ୍ ଏ ହେଇଯିବ right answer. Then next question ଆପଣଙ୍କୁ ଦେଲା କ୍ୱେଶ୍ଚନ୍ ନମ୍ବର ଆପଣଙ୍କ ପାଇଁ 43। କ'ଣ ଦେଲା? To help students understand the lesson, a teacher should teach by, ମାନେ ଆପଣଙ୍କୁ କହିଲା ଯେ ଗୋଟେ ଆପଣଙ୍କର ପିଲାକୁ ଯଦି ଟିଚର୍ ଆପଣଙ୍କର ଭଲସେ ବୁଝେଇବାକୁ ଚାହିଁବେ ପିଲାକୁ ଆପଣଙ୍କର ମାନେ ଗୋଟେ କ୍ଲାସ୍ରେ ସପୋଜ୍ ଆପଣଙ୍କର ଟିଚର୍ ପଢ଼ାଉଛନ୍ତି, ମାନେ ସମସ୍ତ ପିଲାଙ୍କୁ ଯଦି ଟିଚର୍ ଆପଣଙ୍କର କ'ଣ ନା ଆପଣ ପୁରା ପରଫେକ୍ଟଲି ବୁଝେଇବାକୁ ଚାହିଁବେ, ସେ କେମିତି ବୁଝେଇବେ ନା ସିଏ ଆପଣଙ୍କର କିଛି ଏକ୍ଜାମ୍ପଲ୍ ଦେଇ ବୁଝେଇବେ। ଏକ୍ଜାମ୍ପଲ୍ ଦେଇକି ବୁଝେଇଲେ ପିଲାମାନେ ଇଜିଲି ବୁଝିପାରିବେ। ସେ କ'ଣ ନା ଏକ୍ଜାମ୍ପଲ୍ ଦେଇକି ବୁଝେଇବେ। ସୋ ଅପସନ୍ ଆପଣଙ୍କର 3 ହେଇଯିବ right answer, illustrating with example. ମାନେ ପ୍ରତି ଯେଉଁଟାକି ଆପଣଙ୍କର ପଢ଼ାଉଛନ୍ତି ଟିଚର୍, ତାକୁ କିଛି ଏକ୍ଜାମ୍ପଲ୍ ଦେଇକି ଆପଣଙ୍କର ପିଲାଙ୍କୁ ବୁଝେଇବା ଉଚିତ। ମାନେ ଅପସନ୍ 3 ହେଇଯିବ ରାଇଟ୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଆପଣ ଦେଲା question number 44, an effective teacher is ଆପଣ ଦେଲା ଏକ୍ସପେକ୍ଟେଡ଼ ଟୁ, ମାନେ ଆପଣଙ୍କର ଜଣେ ପ୍ରଭାବଶାଳୀ ଶିକ୍ଷକ ଯିଏକି କ'ଣ ତାଙ୍କ ପାଖରୁ କ'ଣ ଏକ୍ସପେକ୍ଟ କରାଯାଇପାରିବ? ପ୍ରଭାବଶାଳୀ ଶିକ୍ଷକ, ସୋ ତାଙ୍କ ପାଖରୁ କ'ଣ ଏକ୍ସପେକ୍ଟ କରାଯାଇପାରିବ ନା ସିଏ ଆପଣଙ୍କର କ'ଣ କରିବେ ନା ପିଲାମାନଙ୍କୁ ସବୁବେଳେ ମାନେ କେମିତି ଆଗକୁ ବଢ଼ିବେ ଆଉ କିଛି କିଛି ନୂଆ ଜିନିଷ ଶିଖିବେ, ସୋ ତା ପ୍ରତି ସବୁବେଳେ ପିଲାଙ୍କୁ ଏନକରେଜ୍ କରାଉଥିବେ। ମାନେ option A correct, encourage the students to make initiative. ମାନେ ସବୁବେଳେ କିଛି ନୂଆ ନୂଆ ଶିଖିବା ପାଇଁ ଆଉ କିଛି କିଛି ନୂଆ ପଢ଼ିବା ପାଇଁ ସବୁବେଳେ ପିଲାମାନଙ୍କୁ ସିଏ କ'ଣ କରୁଥିବେ ନା ଏନକରେଜ୍ କରାଉଥିବେ। Then next, as a teacher, which of the following you agree to? ଜଣେ ଶିକ୍ଷକ ଭାବରେ ଆ ଭିତରୁ ମାନେ as a teacher, which of the following you agree to? ଆ ଭିତରୁ ମାନେ କାହା ମାନେ ଜଣେ ଶିକ୍ଷକ ହିସାବରେ ଆପଣ ଆ ଭିତରୁ କେଉଁ ଷ୍ଟେଟମେଣ୍ଟ ଉପରେ ଏଗ୍ରି ଅଛନ୍ତି ବା ଆପଣ ସହମତ ଅଛନ୍ତି? ଦେଇଛି spare the rod and spoil the child, ଦେନ୍ ଦେଲା punishment is an important tool in discipline, ଆପଣ disciplining the child. Then next ଦେଲା reward is more effective than punishment. Then ଦେଲା keeping personal touch with students is helpful in discipline the student. So ମନେ ରଖିବେ, ଯଦି ଆପଣଙ୍କ ଏ ଟିଚିଂ ଆପ୍ଟିଚ୍ୟୁଡ଼ରେ ମେନ୍ ଆପଣଙ୍କର ଯେଉଁ ପନିସମେଣ୍ଟ ରହିଲା, ପନିସମେଣ୍ଟକୁ ଆପଣ ଭୁଲିଯିବେ, ଟୋଟାଲି ପନିସମେଣ୍ଟ ନାହିଁ। ସୋ ଆପଣଙ୍କର ଅପସନ୍ ହେଇଯିବ ଥ୍ରୀ କରେକ୍ଟ। ମାନେ ଆପଣଙ୍କର ପନିସମେଣ୍ଟ ଠାରୁ ପୁରସ୍କାର ବା ରିୱାର୍ଡ଼ ଦେବାଟା ହେଉଛି ମୋର୍ ଇଫେକ୍ଟିଭ୍। ପନିସମେଣ୍ଟ ଠାରୁ ରିୱାର୍ଡ଼ ଦେବାଟା ହେଉଛି ମୋର୍ ଇଫେକ୍ଟିଭ୍, ମାନେ ଅପସନ୍ ଥ୍ରୀ ହେଇଯିବ ରାଇଟ୍। ଦେନ୍ ନେକ୍ସଟ, ନବୋଦୟ ବିଦ୍ୟାଳୟ ପ୍ରୋଭାଇଡ଼୍ସ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଥର ଏକ୍ଜାମରେ ପଚାରିଛି। ନବୋଦୟ ବିଦ୍ୟାଳୟ କ'ଣ ପ୍ରୋଭାଇଡ଼ କରେ ନା ଆପଣଙ୍କ ଗ୍ରାମାଞ୍ଚଳରେ ଉତ୍ତମ ଶିକ୍ଷାଦାନ, କ୍ୱାଲିଟି ଏଜୁକେସନ୍ ପ୍ରୋଭାଇଡ଼ କରେ। ଗ୍ରାମାଞ୍ଚଳରେ କ୍ୱାଲିଟି ଏଜୁକେସନ୍ ପ୍ରୋଭାଇଡ଼ କରେ, ମାନେ option two correct. Quality education in rural area, option two correct. Then next question ଦେଲା ଗେମ୍ସ ଇନ୍ ସ୍କୁଲ। ଆପଣଙ୍କର ସ୍କୁଲରେ ଗେମ୍ର, ମାନେ ଆପଣଙ୍କର ଖେଳର ଭୂମିକା କ'ଣ? ଖେଳର ଭୂମିକା କ'ଣ? ଗେମ୍ସ ଇନ୍ ସ୍କୁଲ ମାନେ ସିଏ ଆପଣଙ୍କର କ'ଣ ଅଲରାଉଣ୍ଡ ଡେଭଲପମେଣ୍ଟ କରେ। ସବୁ ପ୍ରକାର ଗେମ୍ ଖେଳିଲେ ଆପଣଙ୍କର ଆଉ ଟିକେ କୋ କରିକୁଲାର ଡେଭଲପମେଣ୍ଟ ହେବ। Develops a sense of cooperation and physical and mental balance, ମାନେ ଆପଣଙ୍କର ଫିଜିକାଲ୍ ଆଉ ମେଣ୍ଟାଲ୍ ବାଲାନ୍ସ ମଧ୍ୟ ଠିକ୍ ରହିବ। Option three correct. Then next question ଦେଲା teaching is an ideal profession because. So ଆପଣଙ୍କର ଟିଚିଂ ଗୋଟେ ଆଇଡ଼ିଆଲ୍ ଆପଣଙ୍କର ପ୍ରଫେସନ୍। ସୋ ଏଇଟା କ'ଣ ପାଇଁ? Teaching is an ideal profession because, କାରଣ କ'ଣ? ସୋ ଏଇଟା because କ'ଣ ପାଇଁ ନା ଆପଣଙ୍କର ଟିଚିଂ ଆପଣଙ୍କର ସବୁବେଳେ ଆପଣଙ୍କର ଏଇଟା ଅପରଚ୍ୟୁନିଟି କ୍ରିଏଟ୍ କରିଥାଏ, ବୋଥ୍ ଆପଣଙ୍କର ଶିଖେଇବା ଆଉ ଶିଖିବାର ଅପରଚ୍ୟୁନିଟି କ୍ରିଏଟ୍ କରିଥାଏ, ମାନେ option two correct. There is an opportunity of learning and growing, option two ହେଇଯିବ ରାଇଟ୍। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ଦେଲା what will you do as a teacher if the students do not attend your class? ଯଦି ଜଣେ ଆପଣଙ୍କର ଷ୍ଟୁଡେଣ୍ଟ ମାନେ କ'ଣ କରୁଛନ୍ତି ନା ଆପଣଙ୍କ କ୍ଲାସ୍ ନେଉଛନ୍ତି, କିନ୍ତୁ ଆପଣଙ୍କର ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ କ'ଣ କରୁଛନ୍ତି, ଆଟେଣ୍ଡ କରୁନାହାନ୍ତି କ୍ଲାସ୍। ସୋ ଆପଣ କ'ଣ କରିବା ଉଚିତ? ଆପଣ କ'ଣ କରିବା ଉଚିତ ନା ଫାଷ୍ଟ ଅଫ୍ ଅଲ୍ ସେ ଷ୍ଟୁଡେଣ୍ଟମାନଙ୍କ ଠାରୁ ଆପଣଙ୍କ କ୍ଲାସ୍କୁ ନ ଆସିବାର କାରଣ ଜାଣିବା ଉଚିତ। କ'ଣ ଜାଣିବା ଉଚିତ? କାରଣ ଜାଣିବା ଉଚିତ। Try to know the reason for their absence. ସେମାନେ ଆବସେଣ୍ଟ ରହିବାର କାରଣ ଜାଣିବା ଉଚିତ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ଦେଲା question number 50, if a student becomes unconscious in the class, what will you do first? ମାନେ ଆପଣଙ୍କୁ କହିଲେ, ଆପଣ ଥର କ୍ଲାସ୍ ନେଉଛନ୍ତି, ଗୋଟେ ପିଲା କ'ଣ ହେଲା, ହଠାତ୍ ଅଚେତ ହେଇଗଲା, କ୍ଲାସ୍ ମଝିରେ ଅଚେତ ହେଇଗଲା। ସୋ ଅଚେତ ହେଲା ପରେ ଫାଷ୍ଟ ଆପଣ କ୍ଲାସ୍ରେ ଅଛନ୍ତି ତ ଆପଣ କ'ଣ କରିବେ? ଫାଷ୍ଟ ଆପଣ ଫାଷ୍ଟ ଏଡ଼୍ ଟ୍ରିଟମେଣ୍ଟ କରିବେ। ଫାଷ୍ଟ ଏଡ଼୍ ଟ୍ରିଟମେଣ୍ଟ କରିବେ, ଯେତିକି ଆପଣ ପ୍ରାଥମିକ ଚିକିତ୍ସା ଅଛି, ମାନେ ଆପଣଙ୍କର ଚିକିତ୍ସା ଅଛି, ତାକୁ କରିବେ। ତାପରେ ଆପଣ କ'ଣ କରିବେ ନା କନସଲ୍ଟ କରିବେ ନିୟର ବାଇ ଡକ୍ଟର, ନିୟର ବାଇ ଡକ୍ଟରଙ୍କ ସହିତ କନସଲ୍ଟ କରିବେ। Option three correct. Give first aid and contact any nearby doctor, option three ହେଇଯିବ ରାଇଟ୍ ଆନ୍ସର୍। ଜାଣିହେଲା? ସୋ ଫ୍ରେଣ୍ଡସ୍, ଓଭରାଲି ଆମର 2016 ମସିହାରେ ପଡ଼ିଥିବା ଟିଚିଂ ଆପ୍ଟିଚ୍ୟୁଡ଼ର କ୍ୱେଶ୍ଚିନ୍ ଥିଲା ଆପଣଙ୍କର ଅପକମିଂ ରିଜନାଲ୍ ବିଇଡ଼ି ଏକ୍ଜାମ୍ ପାଇଁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ସୋ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। So thank you.